କୋରାପୁଟ କଫିକୁ ବିଶ୍ୱ ବଜାରରେ ଅଧିକ ଆଦୃତ କରିବା ପାଇଁ ଉତ୍ପାଦନ ହେବ ଏକାଧିକ ଫ୍ଲେଭର ଯୁକ୍ତ ସ୍ୱାଦିଷ୍ଟ କଫି। କାରଣ କୋରାପୁଟର ଉପଯୁକ୍ତ ଜଳବାୟୁ ଏବଂ ଉନ୍ନତ ମାଟିରେ ଜୈବିକ ଚାଷରୁ ପ୍ରସ୍ତୁତ କଫିର ସ୍ୱାଦର ଏକ ସ୍ୱତନ୍ତ୍ରତା ରହିଛି। ଏଥିପାଇଁ ବିଶ୍ୱ ବଜାରରେ କୋରାପୁଟ କଫିର ଢେର ଚାହିଦା ରହିଛି। ବଢ଼ୁଥିବା ଚାହିଦାକୁ ନେଇ କୋରାପୁଟର କଫି ଚାଷୀଙ୍କୁ କରାଯାଉଛି ସଶକ୍ତ। କୋରାପୁଟ କଫିକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଦେଶ ବିଦେଶରେ କୋରାପୁଟ କଫିର ଚାହିଦା ବଢ଼ିଛି। କୋରାପୁଟରେ ଉତ୍ପାଦନ ହେଉଥିବା ବିଭିନ୍ନ flavour coffee, arabica flavour, cappuccino, robusta ଭଳି ଅନ୍ୟ ଫ୍ଲେଭରର କଫି ଉତ୍ପାଦନ କରି ବଜାରରେ ଉପଲବ୍ଧ କରାଯିବ। ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଖାଲି ସେତିକି ନୁହେଁ, ଉନ୍ନତ ସ୍ୱାଦିଷ୍ଟ କଫି ସହିତ ମସଲା, ସୁଗନ୍ଧିତ ଫୁଲ, ଫଳ ଚାଷ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏହାଫଳରେ ଚାଷୀ ଏଗୁଡ଼ିକ ବିକ୍ରି କରି ଭଲ ଦୁଇ ପଇସା ଲାଭ କରିବା ସହିତ କୋରାପୁଟରେ ଅର୍ଥନୈତିକ ବିକାଶ ହୋଇପାରିବ। ଏଥିପାଇଁ କୋରାପୁଟର ଉଭୟ ସରକାରୀ ଏବଂ ବେସରକାରୀ ଚାଷୀଙ୍କୁ ସଚେତନ କରିବା ସହିତ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। କୋରାପୁଟରେ ଉନ୍ନତ ମାନର ଏବଂ ଫ୍ଲେଭରର କଫି ଉତ୍ପାଦନ ପାଇଁ ବାଙ୍ଗାଲୋରରେ ରହିଥିବା କଫି ବୋର୍ଡର କୃଷି ବୈଜ୍ଞାନିକମାନେ ଗବେଷଣା ମଧ୍ୟ କରୁଛନ୍ତି।
ଆକ୍ଚୁଆଲି ଏବେ କୋରାପୁଟ କଫି ଆମର ମ୍ୟାକ୍ସିମମ୍ ହେଉଛି ଅରାବିକା ଟାଇପ୍ର। ତାର ଅରାବିକା ଟିକେ ହୁଏ ସ୍ମୁଥ୍। ମେଜର ଟୁ ଟାଇପ୍ସ ଅଛି, ଅରାବିକା ଆଣ୍ଡ ରୋବୁଷ୍ଟା। ରୋବୁଷ୍ଟା ଟିକେ ହାର୍ସ ହୁଏ, ଅରାବିକା ସ୍ମୁଥ୍ ହୁଏ। ସ୍ମୁଥ୍ ସାଙ୍ଗେ ସାଙ୍ଗେ ଆମର କୋରାପୁଟ ଏରିଆରେ ବିଭିନ୍ନ ରକମର ଛାଇ ଗଛ ଅଛି, ସେଥିରେ ଫ୍ଲେଭର ଡେଭଲପ୍ ହେଇକରି ଆମର କୋରାପୁଟ କଫି ଅରବିକା ଯେନ୍ଟା କହୁଛୁ ଆମେ, it's giving good taste.
ତ ଲୋକମାନେ ଏଠିକି ଆସୁଛନ୍ତି, ଏ ଜାଗାଟା ଦେଖୁଛନ୍ତି, ସେମାନେ ଜାଣିବାକୁ ପାଉଛନ୍ତି ଯେ କଫି ବିନ୍ସ ଯାକ ଦୁଶୁଛି କେମିତି, ସେ ଗଛଟା ଥାଉଛି କେମିତି। ସେମାନେ ତା ସାଙ୍ଗରେ ସେଲ୍ଫି ନେଉଛନ୍ତି, ଗୋଲମରିଚ ଦେଖୁଛନ୍ତି। ଗୋଲମରିଚ ଜାଣିନାହାନ୍ତି ଯେ ଗୋଟେ କ୍ଲାଇମ୍ବରଟା, ସେ ଗୋଟେ ଗଛ ସାଙ୍ଗରେ କ୍ଲାଇମ୍ବ କରୁଛି, ଏମିତିଆ ତାର ଫଳ ଦିଏ। ସେମାନେ ତା ସହ ଫଟୋ ଉଠାଉଛନ୍ତି, ତାଙ୍କେ ନିଜେ ବି ଏନଲାଇଟେନ୍ ହେଉଛନ୍ତି।
କେବଳ କଫି ନୁହେଁ, କଫି ବାଡ଼ରେ ପଣସ, ଅଳେଇଚ, ଲବଙ୍ଗ, ତୁଳସୀ, ଅଦା, ବିଭିନ୍ନ ପ୍ରକାରର ଫୁଲ ଏବଂ ଫଳ, କାଜୁବାଦାମ, ସପୁରୀ, ପିଜୁଳି, ଆମ୍ବ, ଗେଣ୍ଡୁ ଫୁଲ ଚାଷ ସହିତ ଅନ୍ୟାନ୍ୟ ପନିପରିବା ମଧ୍ୟ ଚାଷ କରିବା ନେଇ ପ୍ରଶାସନ ଯୋଜନା ପ୍ରସ୍ତୁତ କରୁଛି। ଏହି ଫଳ ଫୁଲରୁ ପରାଗ ସଙ୍ଗମ କରାଯାଇ ବିଭିନ୍ନ ଫ୍ଲେଭର ମଧ୍ୟ ଉତ୍ପାଦନ ହୋଇପାରିବ।
ଆମର ଏଠି ଆରାବିକା କଫି ଅଛି, ଏଜ୍ ସଚ୍ ଭଲ ଆରୋମା ଅଛି, ଯେହେତୁ ନ୍ୟାଚୁରାଲରେ ଏଇଟା କରାଯାଏ, ବେଶୀ କେମିକାଲ୍ସ ଫର୍ଟିଲାଇଜର୍ସ ୟୁଜ୍ କରାଯାଏନି, ତେଣୁ ସେଇଥିପାଇଁ ଚାହିଦା ବି ଅଛି କୋରାପୁଟ କଫିର। କିନ୍ତୁ ତା ସାଙ୍ଗରେ ଯଦି ଆମେ ଇଣ୍ଟରକ୍ରପିଂ, ଅନ୍ତଚାଷ ଯଦି ଆମେ ସପୁରୀ, କଦଳୀ, ଅମୃତଭଣ୍ଡା, କଖାରୁ ଏଇଗୁଡ଼ାକ ନିଆଯାଏ, ତାହେଲେ କଫି ଯେତେବେଳେ ଆମର ପାଚିଲା ସମୟ ଆସେ ନଭେମ୍ବର ଡିସେମ୍ବରରେ ହାରଭେଷ୍ଟ ଟାଇମ୍, ସେ ସମୟରେ ଏଇଗୁଡ଼ାକର ଯେଉଁ ପାଚିଲା ଫଳ ଗୁଡ଼ାକ ହେବ, ତାହେଲେ ତାର ଗୋଟେ ବେଟର୍ ଆରୋମା ଆସେ ବୋଲିକି ଏଇଟା ବୈଜ୍ଞାନିକମାନଙ୍କର ମତ ଏବଂ ତା ଦ୍ୱାରା ତାର ଭ୍ୟାଲ୍ୟୁ ମଧ୍ୟ ବଢ଼ିପାରିବ।
ଏବେ ତ କୋରାପୁଟର ଯେଉଁ କଫି ଆସୁଛି, ତାର ଆରୋମା ଆଉ ଫ୍ଲେଭର ଯେଉଁ ଅଛି, ସେଠାରେ ଲୋକ ପାଗଳ ହେଲେଣି ପିଇବା ପାଇଁ। ଓଡ଼ିଶାରେ ଆମର କଫି ପିଇବାର ସେତେ ଲୋକଙ୍କର ଚାହିଦା ନଥିଲା, କିନ୍ତୁ ଏବେ କୋରାପୁଟ କଫି ନାଁରେ ସେମାନେ ଯେଉଁ ସମସ୍ତଙ୍କର ଗୋଟେ ଆଗ୍ରହ ଯେ କୋରାପୁଟ କଫି ଆମେ ପିଇବା। ସରକାର ତାଙ୍କ ତରଫରୁ ଯେଉଁ କୋରାପୁଟ କଫି କଲେ, ତା ବାଦେ ଯଦି ଆଉ କିଛି ଆମେ ଯେଉଁ ପ୍ରାଇଭେଟ୍ ପ୍ଲାଣ୍ଟର ଅଛୁ, ନିଜସ୍ୱ ଇଏରେ ଆମେ ଯେଉଁ କରୁଛୁ, ଆମର ଇଏଟା ମିଶା ସେମାନେ ମାର୍କେଟରେ ଚାହିଦା ତାର ବଢ଼ୁଛି ଦିନକୁ ଦିନ।
କୋରାପୁଟରୁ ମିଳିଥିବା କଫି ଆରବିକ କଫିର ଏକ ଅଂଶ। ଏହି ଫ୍ଲେଭର ହେଉଛି ବିଶ୍ୱର ସର୍ବପୁରାତନ କଫି। ସେହିପରି ଏକାଧିକ କଫି ଫ୍ଲେଭର, ମସଲା, ସୁଗନ୍ଧିତ ଫୁଲ ଏବଂ ଫଳ ଉତ୍ପାଦନ କରିବା ଫଳରେ ଚାଷୀ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିବ ଏବଂ ସମଗ୍ର ବିଶ୍ୱରେ କୋରାପୁଟ ପରିଚିତ ହୋଇପାରିବ, ଆଉ ପର୍ଯ୍ୟଟକଙ୍କର ଆଗମନ ମଧ୍ୟ ବଢ଼ିବ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।